ହଉ, କେତେ କଷ୍ଟ କରିକି ଆସୁଛି ଆମ ପିଲାଟା।
ନିଶ୍ଚିନ୍ତ ଚାଲ।
ଇଆଡ଼େ ଅନଉନୁ, ଆମେ ଗୋଟେ ବ୍ଲଗ୍ କରୁଛେ, ତୁ କ'ଣ ଏମିତି କରୁଛୁ ୟାର? ରାତିର ବାଣିଜ୍ୟ ମେଳାର ଆମେ ସିଧାସଳଖ ଦୃଶ୍ୟ ପ୍ରସାରଣ କରିବୁ। ତୁ ଗୋଟେ ଗାଣ୍ଡୁ ଯିଏକି ଆମକୁ ବୁଲେଇ ବୁଲେଇ ଆଣିଲି ଏତେ ବାଟ, ଯେଉଁଟାକି ମୁଁ ଆସିଛି ଏଇଠି। ମୁଁ ଯେତେବେଳେ ବନ୍ଦେ ଓଡ଼ିଶା ଗୀତ କରୁଥିଲି, ମୁଁ ଏଇପଟେ 10 ଥର ଆସିଛି। 10 ଟଙ୍କା ନାହିଁ ବଳ, 30 ଟଙ୍କା କହୁଛନ୍ତି।
ହଁ।
ଲୁଟୁଛନ୍ତି।
ଆଜ୍ଞା।
ରସୁଣ ବାଲା କ'ଣ ଅଛି?
ରସୁଣ ଏଇଟା ମିକ୍ସ।
जी राम राम। आमा तो कुछ चाहिए।
ଟ୍ରକ୍ ଆଉ ଟିକେ ରହିବା। ଟ୍ରକ୍ଟା ଯାଇଛି ହେଲା ମଞ୍ଚେଶ୍ୱର, ଏପଟକୁ ଗଲେ ମଞ୍ଚେଶ୍ୱର। ଚାଲ, ଅନ୍ ହେଲା, ଯିବା ରସୁଲଗଡ଼ ଛକରୁ ଟୁୱାର୍ଡସ୍ 4 ନମ୍ବର ଡାଲମା ହୋଟେଲ ପାଖକୁ, ଯେଉଁଠିକି ଶରତ ବାବୁ ଅପେକ୍ଷା କରିଛନ୍ତି ଆମକୁ। ଆଉ ଟିକେ ଦେଖା କରିବା। ତ ଆମକୁ ଡାଲମା ହୋଟେଲ ପାଖକୁ ଯିବାକୁ ହେଲେ ଏଇଠୁ ଆମେ ଡାଇରେକ୍ଟ ଯିବା ଆଚାର୍ଯ୍ୟ ବିହାର। ତାପରେ ଆଚାର୍ଯ୍ୟ ବିହାରଠୁ ଲେଫ୍ଟ ସାଇଡ଼୍ ନେବା। ଲେଫ୍ଟ ସାଇଡ଼୍ ପଡ଼ିଲେ ଏପଟେ ବି ଯାଇ ହେବ, ବାଣୀ ବିହାର ଦେଇକି ଯାଇ ହେବ, କିନ୍ତୁ କାହିଁ ଗଳି କନ୍ଦିରେ କାହିଁକି ଆମେ ଯିବା? ଗଳି କନ୍ଦିରେ ଯିବାନି, ଡାଇରେକ୍ଟ ଯିବା। ଏଇଠୁ ଡାଇରେକ୍ଟ ଯିବା, ପଡ଼ିବ ଆଗରେ ଛକରେ ପଡ଼ିବ ବାଣୀ ବିହାର। ବାଣୀ ବିହାର କି ଓଭରବ୍ରିଜ୍ରେ ଚଢ଼ିବାନି, ଉପରେ ଚଢ଼ିବାନି, ତଳେ ତଳେ ଯିବା। ବାଣୀ ବିହାର ପରେ ପରେ ବାଣୀ ବିହାର ଛକ ଆସିବ, ତାପରେ ପରେ ପରେ ଆସିବ ଆମର ଆଚାର୍ଯ୍ୟ ବିହାର ଛକ। ଆଗକୁ ଗଲେ ଜୟଦେବ ବିହାର ଛକ। ଆମେ ଜୟଦେବ ବିହାର ଛକ ଯିବା ନାହିଁ, ଆଚାର୍ଯ୍ୟ ବିହାର ଛକ ଠାରୁ ଲେଫ୍ଟ ସାଇଡ଼୍ରେ ଯିବା। ତ ଲେଫ୍ଟ ସାଇଡ଼୍ରେ ଗଲେ ସେଇ ସିଧା ଗଲେ ଗାନ୍ଧୀ ମାର୍ଗ, ଗାନ୍ଧୀ ମାର୍ଗ ନା ସଚିବାଳୟ ମାର୍ଗ, ସରି, ସଚିବାଳୟ ମାର୍ଗ। ତ ସେଇ ସଚିବାଳୟ ମାର୍ଗକୁ ଟିକେ କିଛି ଦୂରରେ କିଛି ଦୂର ଆଗକୁ ଗଲେ, ତିନି ଚାରିଟା ଛକ ଆଗକୁ ଗଲେ ପଡ଼ିବ ଆମର ଡାଲମା ହୋଟେଲ, ଆକାଶ ଇନଷ୍ଟିଚ୍ୟୁଟ୍, ଡାଲମା ହୋଟେଲ। ଓ ପାଗ ଟିକେ କୋହଲା କରିଦେଲା, ସୂର୍ଯ୍ୟ ଚାଲିଗଲେ ରେ। ଏ ଭାଇ, ସୂର୍ଯ୍ୟ ଚାଲିଗଲେ, ଅଟୋଟି ମୋ ପଛେ ପଛେ ଗୋଡ଼ଉଛି। ଶଳା କାହିଁ ଏମିତି ହଉଛ ରେ? କ'ଣ କହିବ ଏ ଦରିଦ୍ର ଗୁଡ଼ାଙ୍କୁ। ବାସ୍, ସଦାବେଳେ ସେଫ୍ ଜର୍ଣ୍ଣିଂ କର, ସେଫ୍ ଡ୍ରାଇଭ୍ କର। ନିଜେ ଠିକ୍ରେ ଚଲାଅ, ଅନ୍ୟକୁ ଠିକ୍ରେ ଚଲେଇବାକୁ ଦିଅ। ନାଇଁ, ଓଭରଟେକ୍ ତ ଆଉ ମୁଁ ଆଗ ଯିବି। ଆଉ ଆମେ ଦେଖିଲେ, ଆମେ ଗଲେନି, ଓଭରବ୍ରିଜ୍ ଉପରେ ଗଲେନି, ଗଲେ କେଉଁପଟେ? ତଳେ ଗଲେ। ସମସ୍ତଙ୍କ ପାଖରେ ସମୟର ଅଭାବ, ସମସ୍ତେ କହିବେ ଆମେ ଆଗ ଯିବୁ, ଆମ ପାଖରେ ଟାଇମ୍ ନାହିଁ, ଆମେ ଆଗ ଯିବୁ। ଆରେ ଧୀରେ ସୁସ୍ଥେ ଚାଲ ନା, ଆମେ ଆଗ ଯିବୁ। କ'ଣ କରିବ? ଆଗ ଯିବ, ମାନେ ଦୁର୍ଘଟଣାର ସମ୍ମୁଖୀନ ହେବ। ଯେଉଁ ସ୍ପିଡ଼ରେ ଗାଡ଼ି ଚଲେଇବ ସେଇ ସ୍ପିଡ଼ରେ ଗାଡ଼ିକୁ ସମ୍ଭାଳି ପାରିବନି। ଦେଖିଲା ବେଳକୁ ନିଜେ ତ ବାଡ଼େଇ ହେଇକି ଯିବ ଯିବ, ଅନ୍ୟ କାହା ଗୋଟେ ଭଲ ଲୋକଟି ଯଦି ସିଏ ଚଲେଇ ଯାଉଥିବ ତାକୁ ବି ବାଡ଼େଇ ଦେବ। ବାସ୍, ଏଇଟା ହେଲା ଆମର ବାଣୀ ବିହାର ଛକ। ଏପଟେ ହେଲା ବାଣୀ ବିହାର ୟୁନିଭର୍ସିଟି। ଆଉ ଏପଟେ ସିଧା ଗଲେ ମାଷ୍ଟର କ୍ୟାଣ୍ଟିନ୍ ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଗଲେନି, ଆମେ ପୁରା ସାମ୍ନାକୁ ଗଲେ। ଆଉ ତାମାନେ ଆମେ ଯାଉଛୁ ଆଚାର୍ଯ୍ୟ ବିହାର ଛକ। ଉପରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଉପରେ ରାସ୍ତା ନାହିଁ। ଆମେ ଆଚାର୍ଯ୍ୟ ବିହାର ଛକଠୁ ଲେଫ୍ଟ ନେବା, ତେଣୁକରି ଆଉ ରାସ୍ତା ନାହିଁ, ଆମକୁ ଏପଟେ ଦେଇକି ଯିବାକୁ ପଡ଼ିବ। ହଉ ଚାଲ, କିଛି ଅସୁବିଧା ନାହିଁ, ଚାଲ। ଶରତ ବାବୁଙ୍କୁ ବି ମୁଁ ଟାଇମ୍ ନେଇଥିଲି, ସାର୍ ମୋତେ 15 ମିନିଟ୍ ଟାଇମ୍ ଦେବେ, ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି। ଆମେ ଗୋଟେ ଟାଇମ୍ ଲାପ୍ସ ଗୋଟେ ସର୍ଟ ନେଉଥିଲେ, ସେଥିଲାଗି ଟିକେ ଡେରି ହେଇଗଲା। ହଉ, ଆମ ସାର୍ ତ କ'ଣ, ସମସ୍ତେ ଆମ ନିଜର। ଚାଲ। ଆରେ ଭାଇ, ଯେମିତି ହେଲେ ଗୋଟେ ହେଲମେଟ୍ ଆମକୁ ଆଣିବାକୁ ପଡ଼ିବ କ୍ୟାମେରା ପାଇଁ, କ୍ୟାମେରା ଇନଷ୍ଟଲ୍ କରିବା ପାଇଁ ଗୋଟେ ହେଲମେଟ୍ ଆଣିବାକୁ ପଡ଼ିବ, ଆଉ ଗୋଟେ ଲାପଲ ବି ଆଣିବାକୁ ପଡ଼ିବ ସାଉଣ୍ଡ। କାହିଁକିନା ଆମେ ଧୀରେ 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 ସବୁ ଆଗକୁ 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 ଦେଖେଇବା। ଓହୋ, ଚାଲ ରେ ଭାଇ, ଚାଲ ରେ ଭାଇ, ଏଇଠୁ ଆମେ ଯିବା ଲେଫ୍ଟ ସାଇଡ୍। ଗଜପତି ତୁମ ଇଆଡ଼ୁ କୁଆଡ଼େ ଫୋନ୍ ଧରିକିରି ପୁଅ ପୁରା ଗଜପତିକୁ ଗଜପତି। ଆଉ ଆଜି ମୁଁ ପର୍ସ ଆଣିନାହିଁ, ଓନ୍ଲି ମୋବାଇଲ ଧରିକି ଆସିଛି, ତା ସାଙ୍ଗରେ ମୋ ଟ୍ରାଇପଡ଼। ଆମେ କାହାକୁ ଲିଫ୍ଟ ଦେବାନି, ଯାହା ପାଖରେ ହେଲମେଟ୍ ଥିବ ତାକୁ ଲିଫ୍ଟ ଦେବା। ଯେହେତୁ ସେ ଝିଅ ପାଖରେ ହେଲମେଟ୍ ନାହିଁ, ତେଣୁକରି ଆମେ ତାକୁ ଲିଫ୍ଟ ଦେବା ନାହିଁ।
ବୁଲିବାକୁ ଗଲେ ଡବଲ ହେଲମେଟ୍ ଦରକାର ଭାଇ। ତମେ ତ ହେଲମେଟ୍ ଆଣୁନ, ତମକୁ ସାହାଯ୍ୟ କରିବାକୁ ଯାଇକି ଆଗରେ ଆମେ ଫାଇନ୍ ଦେବୁ କାହିଁକି, କ'ଣ ଦରକାର? ଆରେ ୟାର ଛେଳି, ଓ ସ୍ପୋର୍ଟସ୍ ବାଇକ୍, ରେଡି ରେଡି। ସବୁ ଶଳା ଅନଉଛନ୍ତି। ଏ ଶଳା ଧଇଁଆ ଧଇଁଆ ଗାଡ଼ି ଧରିକିରି ଗୋପ୍ରୋ ଲଗେଇକି ବ୍ଲଗିଂ କରୁଛି। ହଁ ରେ ଭାଇ, କ'ଣ କରିବା? ଚାଲୁ, ମାଡ଼ି ଚାଲ। ବାସ୍, ଏଇ ସିଧା ରାସ୍ତା, ଆମେ ସେଇ ସିଧା ରାସ୍ତାରେ ଚାଲିଛେ। ସେପଟେ ଏଇଟା ଆମର ଆନନ୍ଦ ବଜାର ଛକ ଗଲା ପଛରେ, ଏଇଟା ହେଲା ଆମର ଏପଟୁ ଗଲେ ରୂପାଲି ଛକ, ଯେଉଁଠି ଏଇଠି ଆମର ହୁଏ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଛକ। ବାସ୍, ଓ ଅତି ସୁନ୍ଦର ଲକ୍ଷ୍ମୀ ପୂଜା ଛକ। ତାପରେ ଏଇ ଆଗରେ ହେଲା ନିକୋ ପାର୍କ ଛକ, ନାଲକୋ କହୁଛି, ସରି ଭାଇ ସରି, ନିକୋ ପାର୍କ ଛକ। ବାସ୍ ବାସ୍, ନିକୋ ପାର୍କ ଛକ। ଭାଇ, ଯେତେବେଳେ ଲକଡାଉନ ସଟଡାଉନ ଥିଲା, ପୁରା ଏ ରାସ୍ତା ସୁନସାନ, କେହି ନାହିଁ। ଶରତ ବାବୁ ମୁଁ ପୁରା ଚାଲି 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 ୱାକିଂ କରୁଥିଲୁ, ମର୍ଣ୍ଣିଂ ୱାକ୍ ଏଇ ରାସ୍ତାରେ। ଏ ଭାଇ, ଶରତ ବାବୁ କଲ୍ କଲେ, କୃଷ୍ଣା। ହଁ ହ୍ୟାଲୋ, ହଁ କରେ ପାଣ୍ଡା। ଆରେ ମୁଁ ଭାବୁଥିଲି ସକାଳୁ ଉଠିକି ଗୋପ୍ରୋ ଧରିକିରି ରାସ୍ତା ବ୍ଲଗିଂ କରୁଛି ତ, କହିଲି ତୋ ଆଡ଼େ ବ୍ରହ୍ମପୁର ଆଡ଼େ ଆସିଥାନ୍ତୁ, ଶରତ ବାବୁଙ୍କୁ ନେଇକି ଯାଇଥାନ୍ତି, ଗୋଟେ ଛୋଟ ଟିଫିନଟେ କରିଥାନ୍ତେ। ଦେଖିଲା ବେଳକୁ ଶରତ ବାବୁ କହିଲେ ଆଜି ହେଲା ତାଙ୍କର ସଂକ୍ରାନ୍ତି, ସେ ଖାଇବେନି। ହଁ, ତେଣୁକରି ଆମେ ବି ଖାଇବାନି। ହଁ, ଆଉ 11ଟା ବେଳକୁ ଧନ ରେଡ଼ି ହେଇଯାଇଥିବ, ବାହାରି ଯିବା, ପଳେଇ ଆସିବ। କ'ଣ କହୁଛ? ଅଫିସରେ ଆମେ ସେଇ 2ଟା ବେଳକୁ ବାହାରି ଆସିବା, 3ଟା ଭିତରେ ପହଞ୍ଚି ଯାଇଥିବା କି ଆହୁରି ଯଦି ଆହୁରି ଶୀଘ୍ର ସରିଗଲେ ଭଲ କଥା। ତ ଆମର ଏବେ କୃଷ୍ଣା ବାବୁ କଲ୍ କରିଥିଲେ, ଆମେ କୃଷ୍ଣା ବାବୁଙ୍କ ସହିତ ସିଧାସଳଖ କଥା ହେଉଛେ, ବ୍ରହ୍ମପୁର ଆଡ୍ଡାର ଖବର ନେଉଛେ। ହଉ ହଉ, ଆସ 11ଟା ବେଳକୁ ହେଲା। ଠିକ୍ ଅଛି, ଆମେ ଏବେ ବର୍ତ୍ତମାନ ହଉ କାଟିଦିଅ ତମେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ବର୍ତ୍ତମାନ ପହଞ୍ଚିଗଲୁ ଆକାଶ ଇନଷ୍ଟିଚ୍ୟୁଟ୍ ସାମ୍ନାରେ। ଶରତ ବାବୁ କାହାନ୍ତି? ଶରତ ବାବୁ ନାହାନ୍ତି। ଶରତ ବାବୁ କୁଆଡ଼େ ଗଲେ? ଶରତ ବାବୁଙ୍କୁ କଲ୍ କରାଯାଉ। ଆଚ୍ଛା, ଶରତ ବାବୁଙ୍କୁ କଲ୍ କରିବା। ରେକର୍ଡ଼ ଚାଲିଛି, ସାବାସ, ରେକର୍ଡ଼ ଚାଲିଛି। ବନ୍ଦ କରିଦେବା, ରେକର୍ଡ଼ ବନ୍ଦ କରିଦେବା। ଚାଲ, ଅନ୍ ହେଲା ବାଇକ୍, ଅତି ସୁନ୍ଦର। ଆଜି ଗୋପ୍ରୋର ଚାର୍ଜ ସରିଲା ପର୍ଯ୍ୟନ୍ତ ଆମେ ସୁଟ୍ କରି ଚାଲିଥିବା। ଗୋପ୍ରୋ ଟିକେ ଟାଇଟ୍ କରିଦେବା, ସାବାସ। ଚାଲିଲେ ଆମେ କଟକ ଅଭିମୁଖେ। ଆରେ ୟାର, ଏଇଟା ଦେଲିନି, କ୍ଲିପ୍ଟା ଦେଲିନି। ହଁ, ଦିଆ ହେଇଛି ନା, ଚାଲ, କିଛି ଅସୁବିଧା ନାହିଁ। ଏବେ ପୁରା ଆଗକୁ ଚାଲିବା। ଓ ରେଡି, ଆଗରେ ଯେଉଁଟା ଦେଖାଯାଉଛି ବିଲ୍ଡିଂ ନା, ଏଇଟା ହେଲା ଆମର ଉତ୍କଳ ହାଇଟ୍ସ। ଏଇଟା ସିମ୍ଫୋନି ମଲ୍। ସିମ୍ଫୋନି ମଲ୍ ଉପରେ ଅର୍ଗସ୍ ଅଫିସ୍ କରିଛି। ଯାହା ହଉ, ବଢ଼ିଆ ଜାଗାରେ ଅର୍ଗସ୍ ଅଫିସ୍ କରିଛି। ଚାଲୁ, ନେକ୍ସଟ ଟାଇମ୍ ଦେଖିବା, ଗୋପ୍ରୋଟାକୁ ଲଗେଇବା, ହେଲମେଟ୍ ଉପରେ ଲଗେଇବାକୁ ଚେଷ୍ଟା କରିବା। ଆମର ଗାଡ଼ି ସଦାବେଳେ 40ରୁ 50 ଗଲେ ରେଡ଼ି, ଏନଫ୍। କିଛି ଆମେ ତରତର ହେବା ଦରକାର ନାହିଁ, କୁଆଡ଼େ ଯିବାର ନାହିଁ, ଆସ୍ତେ ଆସ୍ତେ ଆମର ଯିବାର ଅଛି। ବାସ୍, ଆମେ ଚାଲିଲେ ଆସ୍ତେ ଆସ୍ତେ ଚାଲିବା।
ଉତ୍କଳ ହାଇଟ୍ସ ଆସିଗଲା। ଆରେ ଭାଇ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଓ କି ବଢ଼ିଆ ସୁନ୍ଦର ଫୁଲ ଫୁଟିଛି ରାସ୍ତାରେ। ଆକ୍ଚୁଆଲି ଏମିତି ଫୁଲ ସବୁ ଲଗେଇବା କଥା। ଏ ସାଇଡ଼୍ରେ ବହୁତ ଫୁଲ ଗଛ ଲଗେଇବା କଥା। ମୁଁ ଦେଖିଲି ଏଇ ଏପଟେ ବହୁତ ଫୁଲ ଥିଲା, କନିଅର ଫୁଲ, ମାନେ ଏ ଯେଉଁ କାଗଜ ଗଛ ଫୁଲ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା। କିନ୍ତୁ ଯେତେବେଳେ ମୁଁ ବୋଲବମ୍ ଆସୁଥିଲି, ପୁରା ଦେଖିଛି ଏଇ ଜାଗାଟା ପୁରା ଏମିତି ଛୋଟ ଛୋଟ କନିଅର ଗଛରେ ପୁରା ଫିଲ୍ଅପ୍ ହେଇଯାଏ। କିନ୍ତୁ କ'ଣ କରିବା, ତାର ଦେଖା ମାନେ ମେଣ୍ଟେନାନ୍ସ ପାଇଁ କେହି ନାହାନ୍ତି ଯେହେତୁ ପୁରାପୁରି ଏଇଭଳିଆ ହେଇଯାଉଛି। ଆଉ ଗାଈ ଗୋରୁ ଚରିକି ସବୁ ଖିଆପିଆ କରିଦେଉଛନ୍ତି। ଏଇଭଳିଆ ପୁରା ଥିଲା। ଯେମିତି ଆଗରେ ଯେମିତି ଦେଖାଯାଉନି, ସେଇ ଟାଇପ୍ର ଥିଲା। କିନ୍ତୁ କ'ଣ କରାହେବ, ଦେଖିଲା ବେଳକୁ ଲୋକମାନେ କିଛି ରଖୁନାହାନ୍ତି। ମୁଁ ସେପଟୁ ଯାଆନ୍ତି ଯେ ଗାଡ଼ି ଆସୁଛି ପଛରେ, ନହେଲେ ମୁଁ ଦେଖେଇ ଦିଅନ୍ତି କେଉଁ ଭଳିଆ ପୁରା ଥିଲା। ଓ ବଢ଼ିଆ ପୁରା ଫୁଲ୍ ଥିଲା ଏ ଜାଗାଟା, ଏ ପୁରା ଜାଗାଟା ପୁରା ଫୁଲ୍ ଥିଲା। ଏଇଟା ହେଲା ପାହାଳ ମିଠା। ଆକ୍ଚୁଆଲି କହନ୍ତି ପାହାଳ ରସଗୋଲା, କିନ୍ତୁ ମୁଁ ଯେତିକି ଦୂର ଜାଣିଛି ଆଉ ଶୁଣିଛି, ପାହାଳ ହେଲା ଛେନା ଗଜା ପାଇଁ ଫେମସ୍। ଯେଉଁ ଛେନା ଗଜା ମିଠା ଗୋଟେ ମିଳେ ନା, ଛେନା ଗଜା ପାଇଁ ଫେମସ୍। ବଟ୍ ରସଗୋଲା ହେଲା ବିକଳାନନ୍ଦଙ୍କର ରସଗୋଲା, ଯେଉଁଟା ସାଲେପୁର ରସଗୋଲା। ଚଷମାଟା ପିନ୍ଧିନି ବୋଲି ବହୁତ ଅଡ଼ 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 ଲାଗୁଛି। ଆମେ ଆଉ ଟିକେ କିଛି ବାଟ ଗଲା ପରେ ପୁଣି ଚେକ୍ କରିଦେବା କେଉଁଭଳିଆ ଭିଜୁଆଲ୍ ରହିଛି। ତ ଆଜି ଟିକେ ଅଖାଡ଼ୁଆ ଭିଜୁଆଲ୍ ହେବ, ଯେହେତୁ ଛାତିରେ ଆମେ ଲଗେଇଛେ ଗୋପ୍ରୋଟା, ତେଣୁକରି ଟିକେ ଅଖାଡ଼ୁଆ ଭିଜୁଆଲ୍ ହେବ। ହଉ, ନାଇଁ, ଗୋଟେ ଚେଷ୍ଟା କରିବା ଗୋଟେ ହେଲମେଟ୍ରେ ଲଗେଇବା ପାଇଁ। ଆରେ ବାह, ଆମେ ଆସିଗଲେ ପାହାଳ ଜଗନ୍ନାଥ ମନ୍ଦିର। ଏଇଟା ପାଲ ହାଇଟ୍ସ, ପାଲ ହାଇଟ୍ସ ମନ୍ତ୍ରା। ଆମେ ରାସ୍ତା କଡ଼େ କଡ଼େ ଚାଲୁଛେ ଅତି ସୁନ୍ଦର ଭାବେ। କେହି ଅତି ମାନେ ବେଶୀ ଭିଡ଼ ହେଇନି, ବହୁତ ମାନେ ନର୍ମାଲ ଲୋକ ଯାଉଛନ୍ତି, ପୁରା ଫାଙ୍କା ରାସ୍ତା, ଫାଙ୍କା ସୁନ୍ଦର ସକାଳୁ ସକାଳୁ ରାସ୍ତା। ବର୍ତ୍ତମାନ ହେଲା 6:40, 6:40, ଏତେ ଭିଡ଼ ନାହିଁ। ଦେଖିବା ଆମେ ବୁଲିବା କେତେ ବାଟ ପର୍ଯ୍ୟନ୍ତ ଆମେ ଯାଉଛେ, ଆଗକୁ ଯିବା। ମୁଁ ଭାବୁଛି ନଖରା ପର୍ଯ୍ୟନ୍ତ ଯିବା, ତାପରେ ପଳେଇ ଆସିବା। ଚାଲ, ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆରେ ବାह, ବଢ଼ିଆ ହେଇଛି। ତ ଏଇଟା ଗୋଟେ ଉତ୍କଳ ଆଇକନିକ୍, ଉତ୍କଳ ବିଲ୍ଡର୍ସର ଗୋଟେ ନୂଆ ନୂଆ ପ୍ରୋଜେକ୍ଟ ଉତ୍କଳ ଆଇକନିକ୍। ଏଇଟା ଆମର ମେଟ୍ରୋ ବିଲ୍ଡର୍ସ, ସୋଫିଆ ମ୍ୟାଡ଼ାମଙ୍କ ମେଟ୍ରୋ ବିଲ୍ଡର୍ସ, ଭଲ ପ୍ରୋଜେକ୍ଟଟା ବି। ଚାଲ, ବର୍ତ୍ତମାନ ଆମେ ଯାଉଛେ, ये ହେଲା NH के ऊपर। अभी यहाँ से कटक 14 किलोमीटर है। हम लोग अभी थोड़ा आगे जाएंगे नखरा, फुल नखरा के पास, वहाँ से घूमकर फिर रिटर्न करेंगे भुवनेश्वर। मैं जब पहले पहले साइकिल में आ रहा था, मतलब भुवनेश्वर से कटक, ये सब शोरूम नहीं था, इतना डेवलप नहीं हुआ था। अभी धीरे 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 बहुत सारा डेवलप हो गया। ये सिर्फ यहाँ पे एक फ्यूल पेट्रोल पंप था यहाँ पे, और अभी उसके पास एक शोरूम हो गया। और धीरे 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 इतना भी स्वीट स्टॉल नहीं था, धीरे धीरे सब स्वीट स्टॉल भी हो गया है। और अभी चलो थोड़ा देखते हैं आगे। चलो, यहाँ से भुवनेश्वर से कटक 20 किलोमीटर, 20 या 21 किलोमीटर है, लेकिन पता नहीं चलता है। हर रोज लोग भुवनेश्वर से कटक, कटक से भुवनेश्वर, मतलब डेली जॉब के लिए आ रहे हैं, आना जाना पड़ता है, इसीलिए। तो इसीलिए अभी इतना मतलब नहीं रहा है कि इतना दूर है। तो ये बहुत सारे लोग का पूरा हर रोज़ का रास्ता है, उनको पूरा लगता है कि पूरा पूरी नज़दीक है कटक, कटक से भुवनेश्वर नज़दीक है। चलो, ये हार्ली डेविडसन का शोरूम। अरे वाह, मुंगेरी ढाबा, शाबाश, ज़बरदस्त है ढाबा, यमीज ढाबा, वो बिग कप, अरे वाह, ये सब पहले नहीं था, अभी धीरे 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 ये सब हुआ है। जानवी निशान, अरे भाई चाले नहीं स्लो कलू, तुझे तो स्लो करना पड़ेगा, तो हम लोग को भी स्लो होना पड़ेगा क्योंकि हम लोग तुम्हारे पीछे है। चलो, ये आ गया हमारा फूल नखरा। फूल नखरा हम लोग जा सकते हैं ऊपर ब्रिज के ऊपर, हम लोग ब्रिज के ऊपर नहीं जाएंगे, यहाँ से यू टर्न लेकर फिर भुवनेश्वर चलेंगे। चलो, इसीलिए हम लोग नीचे आए यू टर्न लेने के लिए, क्योंकि मतलब बहुत दूर पड़ेगा, जहाँ मतलब आगे ऊपर जाएंगे तो यू टर्न लेने के लिए बहुत दूर जाना पड़ेगा। तो मोदी जी के तेल क्यों बर्बाद करेंगे, जो तो मोदी जी देश को लूट रहे हैं। चलो छोड़ो, हम अभी धीरे धीरे इस तरफ जाएंगे, यू टर्न लेंगे। आ गया हमारा रास्ता, ये है फूल नोकरा का स्क्वायर। हम लोग यहाँ से यू टर्न लेंगे। चलो भाई, हो गया यू टर्न। सीधा जाएंगे तो पूरा फूल नखरा के गांव, लेकिन हम चले भुवनेश्वर। अरे वाह, यू टर्न मुड़ गए हैं। चलो भाई, लेकिन अभी से मैं आपको बोल देता हूँ कि आगे से मैं हेलमेट यूज़ करूँगा, हेलमेट से गोप्रो यूज़ करूँगा, हेलमेट से कैमरा यूज़ करूँगा, ताकि विजुअल थोड़ा अच्छा आए, आप लोग को मतलब विजुअल अच्छा विजुअल मिले। ठीक है, ज़बरदस्त लगेगा, क्योंकि व्यू जितना मैं मतलब कैमरा में जितना अच्छा लग रहा है उससे अच्छा लग रहा है ओरिजिनल व्यू आप लोग देखेंगे तो। क्योंकि अभी और 2-3 घंटे के बाद, 2 घंटे के बाद ये रास्ता पूरा फिलअप हो जाएगा, पूरे इतना गाड़ी, इतना गाड़ी, इतना सारा गाड़ी हो जाएगा कि पूरा रश हो जाएगा। अभी थोड़ा पूरा रास्ता फांका है, पूरा पूरा फांका है, कोई नहीं है, तो चलाने में मज़ा आ रहा है। और इतना धूप भी नहीं है, तो पूरा कम से कम पूरा सुबह का धूप है, इसीलिए वो अच्छा विजुअल आ रहा है। तो आप लोग को देखने के लिए पूरा पूरा अच्छा लगेगा, ज़बरदस्त वीडियो आएगा। पहाड़ों का रसगुल्ला है ये। तो हम लोग कल लिए थे पहाड़ों का रसगुल्ला, फिर से खाएंगे? नहीं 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 यार, फिर से नहीं, सुबह सुबह मीठा नहीं, सुबह सुबह मीठा नहीं। घर पे जाएंगे, घर पर नाश्ता करेंगे। अभी चलो भुवनेश्वर, अभी टाइम हो गया 6:50। चलो हमको 10 मिनट लगा, कोई बात नहीं। हम लोग भी स्पीड में नहीं जा रहे हैं, पूरा धीरे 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 जा रहे हैं, पूरा धीरे धीरे। मैं करूँगा कल ब्लॉग, मतलब धीरे धीरे आगे आपको भुवनेश्वर का सब दिखाऊंगा, सब गली, हर गली, हर रास्ता सब दिखाऊंगा। हम लोग मेरे साथ हम लोग मतलब पूरा जुड़ी रहेंगे तो सब मिलेगा, सबको सब दिखाएंगे आपको। अरे भाई चलो, सन पूरा पीछे रह गया हमारा, लेकिन अच्छा लग रहा है। ओ चलो भाई, रेडी रेडी, कोई बात नहीं। अरे मैं रिकॉर्ड में लगाया हूँ या नहीं लगाया हूँ? हाँ रिकॉर्ड में है, लाइट ऑन हो रहा है, होया है, प्रॉब्लम नहीं। चलो थोड़ा आगे में जाएंगे, देखेंगे विजुअल कैसा है, अच्छा है या कैसा है। लेकिन हेलमेट लाऊंगा तो आपको वाइट शॉट में दिखाऊंगा। चलो फिर से बाइक ऑन करेंगे। चलो भाई, अब हम लोग को स्पीड नहीं जाना है, धीरे धीरे जाना है, स्पीड की कोई ज़रूरत नहीं, पूरा धीरे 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 जाएंगे, कोई ज़रूरत नहीं स्पीड का। ठीक है, चलो भाई पूरा धीरे धीरे चलो। नहीं भाई, हम लोग लिफ्ट नहीं देंगे आपको, लिफ्ट देंगे तो आपको हेलमेट चाहिए। भुवनेश्वर में डबल हेलमेट अलाउ है, सिंगल हेलमेट मैं पहन रहा हूँ, डबल हेलमेट अलाउ है। लड़की मांगेगा तो लड़की को देंगे, लड़की तो नहीं मांगेगा। चलो है यार, जो कर रहा था वैसे ये डबल हेलमेट चाहिए ना, किसी को भी हो, फीमेल हो मेल हो जो भी हो, बाइक में दोनों जन बैठेंगे तो इवन भी किड्स को भी चाहिए हेलमेट। अभी जैसा भी रूल रेगुलेशन हुआ है ना RTO का, तो सबको ओबे करना है, ठीक है। तो लिफ्ट वैसे ही नहीं दे सकते, आपके पास हेलमेट होगा तो हम लोग लिफ्ट देंगे, नहीं तो भाई बस है, ऑटो है, आप लोग ऑटो में जाइए, बस में जाइए, लिफ्ट में थोड़ा सस्ता पड़ेगा। अरे भाई यार की ज़बरदस्त सीन है, देखिए। ओह ये उत्कल का बिल्डर्स, उत्कल बिल्डर्स कितना अच्छा दिख रहा है, देखिए। उत्कल हाइट्स है ये, उत्कल बिल्डर्स का उत्कल हाइट्स प्रोजेक्ट है ये। ओ ज़बरदस्त दिख रहा है, ये ऑडी का शोरूम है इस तरह। ठीक है चलो भाई, ठीक है भाई, चलो आगे चलते हैं। ये पूरा सीधा जाएगा भुवनेश्वर। ओए भुवनेश्वर, चलो चलो चलो। अभी तो मैं मॉर्निंग का दिखा रहा हूँ कि कोई लोग नहीं है, वैसे ही पूरा रास्ता पूरा सुनसान है थोड़ा, तो आज इसीलिए तो अच्छा व्यू आ रहा है। अभी धीरे धीरे आप लोग को मैं पूरा सिटी दिखाऊंगा भुवनेश्वर का, एक हर कोना, हर गली, हर रास्ता। मतलब हम लोग मतलब जो भुवनेश्वर का फेमस है स्ट्रीट फूड का है, वहाँ पे जाएंगे, होटल जाएंगे, रेस्टोरेंट जाएंगे, वहाँ से खाना आपको एक्सप्लोर करेंगे। तो ये वीडियो आपको शायद अच्छा लग रहा है, ये वीडियो आपको अच्छा लगेगा, तो इसीलिए आप लोग हमारा चैनल को लाइक करिए, सब्सक्राइब करिए और जितना हो सके ये वीडियो को थोड़ा शेयर करेंगे तो अच्छा रहेगा, सबको ये अच्छा नज़ारा देखने के लिए मिलेगा। हमारा एक दूसरा मतलब दूसरा एक चैनल है ब्लॉगर्स बॉय, हम लोग वहाँ से बहुत अच्छा अच्छा मतलब एक्सप्लोर कर रहे हैं, तो वो चैनल भी आपको अच्छा लगेगा। देखिए ओ भाई ज़बरदस्त है यार, देखो भाई कैसा लग रहा है फीलिंग, ओ ब्यूटीफुल। अरे भाई आप लोग एक्चुअली में देखेंगे ना, बहुत अच्छा लग रहा है, बहुत अच्छा लग रहा है, क्या बोलूँ यार, ज़बरदस्त लग रहा है। कैमरे में तो इतना अच्छा नहीं लगेगा, लेकिन जितना अच्छा लग रहा है ना उससे दो गुना पूरा मतलब पूरा रियलिटी में अच्छा है, सुंदर लग रहा है अभी। चलो भाई, हम लोग उड़िया है इसीलिए थोड़ा हिंदी में दिक्कत हो रहा है थोड़ा, मतलब चलो थोड़ा बहुत भी हिंदी बोल लेता हूँ। तो रिकॉर्ड में है, हाँ भाई है रिकॉर्ड में, थोड़ा देख लेंगे।
चल रहे हैं। ए भाई, ओ भाई, कितना ज़बरदस्त है यार। अरे वाह, सुपर, अति सुंदर है भाई, अति सुंदर है, चमत्कार है भाई। चलो ये भाई, थोड़ा 2 घंटे के बाद आओगे ना, ये पूरा रास्ता पूरा आपको जाम मिलेगा। पूरा जाम, पूरा फुल हो जा रहा है, मतलब पूरा फुल हो जा रहा है ये रास्ता। हाँ, जबरदस्त है यार। ओ ना ना, रेडी रेडी। अरे भाई, ये तो ब्रिज है, काम चल रहा है। ब्रिज हो जाएगा तो बहुत अच्छा रहेगा। ब्रिज होने से भी थोड़ा अभी रश हो रहा है यहाँ पे, ट्रैफिक हो रहा है, ट्रैफिक जाम हो रहा है यहाँ। ये हंसपाल चौक है, हंसपाल चौक। इधर जाएंगे तो हमारा स्वयं बाबू का घर आएगा, स्वयं भाई का घर। वो हमारा थोड़ा बड़ा भाई है स्वयं भाई। हम लोग को बहुत अच्छा अच्छा, मतलब जो भी अच्छा काम करेंगे उनसे पूछ रहे हैं, स्वयं भाई ऐसे करेंगे वैसा करेंगे कैसा रहेगा, वो मतलब हम लोग को गाइड करते हैं। बहुत अच्छा है। चलो, ऐसा लोग बहुत कम मिलते हैं। चलो भाई, अभी कृष्णा के पास जाएंगे। वहाँ से भी डाली बोरा खाएंगे। ये डाली बोरा बोल रहा हूँ, साउथ इंडियन खाएंगे। चलो भाई, थोड़ा अभी शरद बाबू को कॉल करेंगे, शरद बाबू क्या कर रहे हैं थोड़ा पूछ लेते हैं। चलो, हिंदी से ପୁଣି ଓଡ଼ିଆକୁ आ गए यहाँ पे। ଏବେ ଆମେ ଟିକେ ଶରତ ବାବୁଙ୍କୁ କଲ୍ କରିବା, ଶରତ ବାବୁ କ'ଣ କରୁଛନ୍ତି ଟିକେ ପଚାରି ବୁଝି ନେବା। ଯେହେତୁ ମୁଁ ଲାପଟପ୍ ଲଗେଇନି, ଡାଇରେକ୍ଟ ଏଇଟା କ୍ୟାମେରାରୁ ଅଡ଼ିଓ ଟାଣୁଛି, ତେଣୁକରି ଟିକେ ଆପଣଙ୍କୁ ଅଡ୍ ଲାଗୁଥିବ, ମାନେ ଠିକ୍ ସେ ନଏଜ୍ ଫଏଜ୍ ପୁରା ଜୋରସେ ଆସୁଥିବ, ଠିକ୍ ସେ ଆପଣଙ୍କୁ ଅଡ଼ିଓ ଆସୁନଥିବ। ଆରେ ଭାଇ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ତ ନଏଜ୍ ଜୋରସେ ଆସୁଥିବ। ଏଇଠି ଆଗକୁ ନେଇ ଆସିବା, ଆଉ ଟିକେ ବଡ଼ ହେଲେ ଆମେ ନେଇ ଆସିବା ଲାପଟପ୍। ଲୋକମାନେ ଟିକେ ଅନଉଛନ୍ତି, ଭାଇ ଆମର କ'ଣ କରୁଛନ୍ତି, ଏମିତି କାହିଁକି ଲଗେଇଛନ୍ତି। ଏ ଭାଇ, କ'ଣ ଗୋଟେ ରାସ୍ତା ମଝିରେ ପଡ଼ିଛି, ଇଏ ହେବ ଆକ୍ସିଡେଣ୍ଟର କାରଣ। ଏଟା ଉଠେଇଦେବା କଥାରେ ଭାଇ, ନ ଉଠେଇକି ଏଇଟା କାହିଁକି ପକା ହେଇକି ରହିଛି। ଚାଲ ଭାଇ, ପହଞ୍ଚିଗଲେ ଆମେ ପଳାଶୁଣି। ଏଇଟା ହେଲା ପଳାଶୁଣି ଛକ। ଆଗରେ ଏଇ ବ୍ରିଜଟା ପାରି ହେଇଗଲା, ଏଇଟା ଗୋଟେ କେନାଲ। ହଁ, ଏ କେନାଲ ପାରି ହେଇଗଲା ପରେ ପଳାଶୁଣି। ତ ସେଇଟା ହେଲା ମଞ୍ଚେଶ୍ୱର, ସେପଟଟା ମଞ୍ଚେଶ୍ୱର, ଇଏ ହେଲା ପଳାଶୁଣି ଗାଁ, ଆଗରେ ହେଲା ରସୁଲଗଡ଼। ଯାଉଛେ ଏବେ ଟୁୱାର୍ଡସ୍ ରସୁଲଗଡ଼। ତ ରସୁଲଗଡ଼ଠି ଆମେ ଶରତ ବାବୁଙ୍କୁ କଲ୍ କରିବା, ଶରତ ବାବୁ କ'ଣ କରୁଛନ୍ତି ଟିକେ ପଚାରି ନେବା। ଯଦି ଫ୍ରି ଥିବେ ତ ତାଙ୍କୁ ଇନଭାଇଟ୍ କରିବା, ଚାଲ ଯିବା ବ୍ରହ୍ମପୁର ଆଡ୍ଡା। କୃଷ୍ଣାକୁ ବି ଫୋନ୍ କରିବା କି ଭାଇ, ଆମେ ଚାଲିଲୁ ବ୍ରହ୍ମପୁର ଆଡ୍ଡା ଯାଉଛୁ, କ'ଣ ଗୋଟେ ଜଳଖିଆ ବ୍ୟବସ୍ଥା ହଉ। ଚାଲ, ଯଦି ଦୁଇ ଜଣ ଯାକ କେହି ଫୋନ୍ ଉଠେଇବେନି ତ ଆମେ କ'ଣ କରିବା ନା ଘରକୁ ପ୍ରତ୍ୟାବର୍ତ୍ତନ କରିବା, ଆଉ କ'ଣ କରିବା। ଏଇଟା ଭାଇ ପଳାଶୁଣି ଛକ। ଆରେ ଭାଇ, ଗାଡ଼ି ଟିକେ ଟିକେ ଭାଇ ବେନୁ, ଆଗକୁ ଚାଲ ଭାଇ, ଏତେ ସ୍ଲୋ ସ୍ଲୋ କାଇଁ? ନୂଆ ଗାଡ଼ି ଭାଇ, ଆମର ପୁରା ସ୍ଲୋ ସ୍ଲୋ ଚଲାଉଛନ୍ତି। ବଢ଼ିଆ ବଢ଼ିଆ, କଂଗ୍ରାଚୁଲେସନ୍ ଭାଇ ନୂଆ ଗାଡ଼ି ପାଇଁ। ବହୁତ।
ଏପଟେ ଗଲେ ଆମେ ରସୁଲଗଡ଼, କଳ୍ପନା ଦେଇକି ଯିବା। ବ୍ରିଜ୍ ଉପରେ ଗଲେ ଆମେ ସିଧା ଟୁୱାର୍ଡ ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ସିଆରି ଆଉ ବରମୁଣ୍ଡା। ତ ଆମେ ଉପର ଦେଇକି ଯିବା। ତ ଆମକୁ ଯିବାର ଅଛି କେଉଁଠିକି? ବ୍ରହ୍ମପୁର ଆଡ୍ଡା, ସମ୍ ହସ୍ପିଟାଲ ପାଖକୁ, ମାନେ ଖଣ୍ଡଗିରି ପାଖକୁ। ହଁ, ତ ଖଣ୍ଡଗିରି ପାଖକୁ ଭାଇ ଲୋକ ଆମକୁ ଯିବାର ଅଛି। ଭୁବନେଶ୍ୱର, ବ୍ରହ୍ମପୁର ଆଡ୍ଡାରେ ଖାଇବାର ଅଛି। ଦେଖିବା, ତ ଏକା ତ ଖାଇବାନି, ତ ସାଙ୍ଗରେ ଆମେ ଶରତ ବାବୁଙ୍କୁ ଡାକିବା। ହଁ, ଆଉ କୃଷ୍ଣାକୁ ବି ଡାକିବା। ଯଦି ଦୁଇ ଜଣ ଆସିବେ ତ ଯିବା, ନହେଲେ କାହିଁ ଯିବା? ଦେଖିବା, ଫୋନ୍ କରିବା, ଶରତ ବାବୁ କଲ୍ ଉଠାଉଛନ୍ତି ନା ନାହିଁ, କୃଷ୍ଣା ବାବୁ କଲ୍ ଉଠାଉଛନ୍ତି ନା ନାହିଁ। ଚାଲ, ଆଗରେ ଆମେ ଫୋନ୍ କରିବା। ଆରେ ବାह, ବର୍ତ୍ତମାନ 7:02, ऑलरेडी 7:02 बज गया। ठीक है, यहाँ से थोड़ा हम लोग रहेंगे, इंडिकेटर दे दिया, शाबाश। हम लोग यहाँ से रहेंगे। चलो भाई, ଷ୍ଟାର୍ଟ ବନ୍ଦ କରିବା ନା କଲ୍ କରିବା ସେମିତି ଦେଖୁଥାଅ। ଆରେ ୟାର, ଓ ମୁଣ୍ଡ ପୁରା କୁଣ୍ଡେଇ ଲାଗିଲାଣି। ନାଇଁ, ବନ୍ଦ କରିବା ନା, ତେଲ କାହିଁ ଖର୍ଚ୍ଚ କରିବା? ରେକର୍ଡ଼ ବି।
ଆଉ ତୁ ଏତେ ରାତିରେ ଆସିଲୁ କ'ଣ?
ଏତେ ରାତିରେ ଯେହେତୁ ହଠାତ୍ ଡାକିଥିବାରୁ ମୁଁ ବହୁତ ଖୁସି।
ଆଉ ହେଲମେଟଟା ଖୋଲୁନୁ, ଗୋଟେ ଏଲିୟନ ଭଳିଆ ଦେଖାଯାଉଛି।
ଯେହେତୁ ଆମେ ଏନ୍ଏଚ୍ରେ ଯାଉଛେ, କଟକ ଯାଉଛେ, ମାନେ ତ ନିହାତି ହେଲମେଟଟା ଜରୁରୀ।
କୁଆଡ଼େ ହଜି ଯାଉଛ ତମେମାନେ ସବୁ? ଏତେ ଧୀରେ ଧୀରେ ଗାଡ଼ି ଚଲେଇଲେ କେମିତି ହବ?
କ'ଣ କରିବା, ଧୀରେ ଧୀରେ ମାନେ କ'ଣ, ଗୋ ସ୍ଲୋଲି, obey the traffic rule, ନା ନାଇଁ?
ଟ୍ରାଫିକ୍ ସିଚୁଏସନ୍।
ହଁ।
ଟ୍ରାଫିକ୍ ସିଚୁଏସନ୍ ପାଇଁ ଆମେ
ଲୁଲୁ କହୁଛି ଏ ଯୋଉ ରେନୋ, ଲୁଲୁ, ସେ ରେନଲ୍ସର କ'ଣ ସେଇଟା?
କ'ଣ?
ଆରେ ଯୋଉ କ'ଣ କହିଲୁ, ପାଲ ହାଇଟ୍ସର କ'ଣ ପାର୍ଟ ଟୁଟା ସେଇଟା କହୁଛି। ପାଲ ହାଇଟ୍ସର ମନ୍ତ୍ରଟା କହୁଛି ପାଲ ହାଇଟ୍ସ ପାର୍ଟ ଟୁ।
ଆଉ ମୁଁ ସାଙ୍ଗେ ସାଙ୍ଗେ ପାଟିରେ ପଶିଲାନି।
ସେ ମାସ୍କଟା ଖୋଲେ, ଏମିତି ଏମିତି କରିଦେ, ଦେଖା ଟିକେ ତୁ କିଏ ବୋଲି। ଟିକେ welcome କର ଟିକେ, ତ ତମ ଲାଙ୍ଗୁଏଜ ଟିକେ welcome କର।
चलो भाई लोग, गाड़ी स्टार्ट करो। अच्छा, हम ठीक है।
लुलु बोल रहा है कि निकलो निकलो निकलो।
हम जल्द निकलेंगे।
कौन है लुलु? ବର୍ତ୍ତମାନ ଆମେ ପାହାଡ଼ରେ ଅଛୁ।
कहाँ पे है तुम लोग सब?
अभी हम लोग पहाड़ का चौक में है और और आगे मथुरा है।
रास्ता नहीं है, हम आगे डालेंगे। कार आई थी, बाइक आई थी, देख। अब हम ले
तेल डालने के लिए जा रहे हैं।
तब अब हम किधर जा रहे हैं भाई लोग?
हम लोग अभी फ्यूल डालने के लिए जा रहे हैं, अभी फ्यूल डालेंगे।
अच्छा, फ्यूल हमारा खत्म हो गया, हमारा पास एक ही गाड़ी है।
क्योंकि ये मोदी का फ्यूल है ना।
अच्छा, तो जल्दी खत्म हो जाता है।
हाँ, तो ये मोदी का फ्यूल है, मोदी का फ्यूल, मोदी का फ्यूल।
ये तो महिंद्रा शोरूम है, इधर है मोदी का शोरूम, सॉरी मोदी का फ्यूल।
लुल्लू एक महिंद्रा शोरूम जाकर खरीदेगा एक महिंद्रा।
अच्छा, ये किसका है?
ये जियो का है,
तो अभी हमको आगे हमारा कैमरा टीम है।
हम लोग फ्यूल डाल रहे हैं ये, लेकिन यहाँ पे फ्यूल थोड़ा सस्ता है,
अच्छा, कहाँ पे लिखा है?
मतलब कुछ पैसा सस्ता है।
जैसे कि
जैसे कि बाहर में 112 रुपया 56 पैसा है, यहाँ पे 112 रुपया 50 पैसा है।
यहाँ पे
6 रुपया तो 6 पैसा थोड़ा, 6 पैसा में
6 रुपया में क्या करोगे? 6 पैसा में क्या करोगे? बंगला खरीदोगे?
एक बूंद बूंद मिलकर होता है, मतलब समुद्र होता है।
अच्छा,
इसलिए 6 6 6 का पैसा ही लेकर हम लोग एक बंगला बनाएंगे, मुकेश अंबानी का एंटीलिना बनाएंगे।
महल बनाओगे, ठीक है। अच्छा, बढ़िया, बहुत बढ़िया।
आइए पेट्रोल डालते हैं।
पेट्रोल अभी बाकी है टाइम।
हमें भी पेट्रोल अभी भर चुका है हमारा टैंक में। वो पेट्रोल भैया मना किए कि
हम तो जोड़ेंगे और आपको इंतजार कभी नहीं।
କହୁନୁ ସେତେବେଳେ କହୁଛି କହୁନି ଅଧାରେ ଛାଡ଼ି ଦଉଛି।
जरा गाड़ी जोर चलाओ, अगर नहीं तो हम लोग रात को 11 बजे पहुंचेंगे।
भाई चलाओ भाइयों बहनों,
क्या हाल है?
अभी पेट्रोल का दाम 112 रुपए बन गया।
अच्छा दिन आ गया, अच्छा दिन आ गया।
सस्ता हुआ है कि नहीं? तुम्हारा अच्छा दिन आ गया भाइयों बहनों।
मैंने 60 बोला था, वो 65 कर दिया, अभी तो 80 लगाएगा बोल रहा है।
80 80 होगा।
अभी हम लोग काठजड़ी, जो काठजड़ी ब्रिज के ऊपर चल रहा है हमारा बाइक। हाँ? हाँ? तो अभी हम खड़े हैं, कहाँ पे खड़े हैं?
हमें ओम पे खड़े हैं, ओम
वो स्क्वायर है।
ओमपी के खड़े हैं।
स्क्वायर ओवर ब्रिज के ऊपर जगतसिंहपुर जाएंगे।
अगर तरफ जाएंगे तो जगतसिंहपुर पड़ेगा। ତ ଆମ ସହିତ ଆଜି ଯୋଗ ଦେଇଛନ୍ତି ବାବୁ, ଆମର ମଙ୍ଗୁଳି ବାବୁ, ଲୁଲୁ ବାବୁ ବି ଯୋଗ ଦେଇଛନ୍ତି ଆମ ସହିତ। କଟକ ବାଣିଜ୍ୟ ମେଳା ଆଜି ଆମେ କଭର କରିବା, ଆଉ ସେଇଠି ବହୁତ ଜିନିଷ ଖାଇବା, ମାନେ ଖାଇବା ଜିନିଷ ଦେଖେଇବା, ବିଜନେସ୍ ଜିନିଷ ଦେଖେଇବା।
କଟକ ବାଲିଯାତ୍ରା ଏନ୍ଜୟ ବି କରିବା।
ବହୁତ ଏନ୍ଜୟ ହେଇଛି। ଆସିଲା ବେଳେ ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ଏନ୍ଜୟ ଅଲଗା ପ୍ରକାର ହେଉଛି। ଆଉ ଏଇ ପିଲାଟାକୁ ମୁଁ ବାରମ୍ବାର କହୁଛି ଯେ ମାନେ ଗାଡ଼ି ଟିକେ ସ୍ଲୋ ଚଲା, କିନ୍ତୁ ଚଲାଉଛି ଅଲଗା ପ୍ରକାର। ଆଉ 70, 80, 90 ଯାହା ପାରୁଛି ତାହା। କ'ଣ କହିବି ଏଇ ପିଲାକୁ, ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମାନେ ଦ୍ରୁତ ଗତି ମହାବିପତ୍ତି, ତେଣୁ ଯେତେ ସ୍ଲୋ ଗାଡ଼ି ଚଲେଇବ ସେତେ ସୁରକ୍ଷିତ ରହିପାରିବା।
ବାଣିଜ୍ୟ ମେଳା
ରାତିର ବାଣିଜ୍ୟ ମେଳାର ଆମେ ସିଧାସଳଖ ଦୃଶ୍ୟ ପ୍ରସାରଣ କରିବୁ କେବଳ ବ୍ଲଗର୍ସ ବଏଜ୍ ଚ୍ୟାନେଲରେ।
ଆପଣଙ୍କ ପାଇଁ କେବଳ ବାଣିଜ୍ୟ ମେଳାରେ କ'ଣ चलो,
ଚାଲ ଏବେ ଯିବା। हम लोग बीच में बात करेंगे क्योंकि अभी तक बज गया है 8, तो हमको जाना पड़ेगा क्योंकि नहीं तो हमको घर लौटने में बहुत दिक्कत होगी।
8 बज गए रे भैया, लेट हो रहा है अभी। हाँ, लौटने में दिक्कत होगी इसलिए
तो अभी हम चलते हैं वाणिज्य मेला, वहाँ पे घूमेंगे, खाएंगे।
बजे मेला।
लूलू बाबू वहाँ पे पाल हाइट्स पार्ट 3 करेंगे।
हाँ, लीलू बाबू वहाँ पे पार्ट 3 करेंगे। हम लोग चलते हैं।
ठीक है।
And we are going Cuttack ବାଣିଜ୍ୟ ମେଳା। 52 ବଜାର କଟକ ମାନେ ଭିଡ଼ ପ୍ରବଳ। 52 ବଜାର 53 ଗଳି। ଦୁର୍ଗା ପୂଜା ଟାଇମରେ ଆସିଛୁ।
ଦୁର୍ଗା ପୂଜା ମୁଁ ଆସିଛି, ବସରେ ଆଇଛି, ହତିଆର ପଡା ଆସିଛି।
ଆମେ ଇଏରେ ଆସିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚୁ କଟକ I love କଟକ ପାଖରେ। ତ ଏଇଠୁ କେତେ ବାଟ ସେଇଟା?
ଏଇଠୁ 5, 4-5 କିଲୋମିଟର।
5-6 କିଲୋମିଟର ବୋଧେ ପଡ଼ିବ ବାଣିଜ୍ୟ ମେଳା। ତ I love କଟକ ପାଖରେ ବର୍ତ୍ତମାନ ଅଛୁ। ଆଉ ବାଟରେ ଗଲାବେଳେ ପ୍ରସିଦ୍ଧ ଦହିବରା ଟିକେ ଖାଇକି ଯିବୁ, ଆଉ ଦହିବରା ବି ଟିକେ ଖାଇବୁ, ତାପରେ ବାଣିଜ୍ୟ ମେଳାରେ ପହଞ୍ଚିକି ବୁଲାବୁଲି କରିବୁ। ଆଉ କଟକ ଆମର ଦିଲ ନାଇଁ, କଟକ ଆମର ଦିଲ।
ମନ୍ଦିର
ଆଉ ଭୁବନେଶ୍ୱର ଆମର କ'ଣ?
ସେଟା ଆମର ଫିଲ୍
ଭୁବନେଶ୍ୱର ଆମର ଫିଲ୍। ଠିକ୍ କଥା, କଟକ ଦିଲ ହେଲେ ଭୁବନେଶ୍ୱର ଫିଲ୍।
ଫିଲ୍।
ଭଲ କଥା, ନିଶ୍ଚିତ କବିତା ଏଇଟା ଗୋଟେ ହେଇଗଲା।
ତ କଣ କରିବା ଆଉ?
ତ ଯିବା।
ଏଇ ଗଛ ଦେଖିକି ମତେ ଡର ଲାଗିଲାଣି। ଏଇଟା ଭୂତିଆ
ଗଛ ଦେଖି ଡର ଲାଗୁଛି, ଭୂତ ଫୂତ ଆସିବ। ଇଏ ଟିକେ ଡରକୁଆ ଲୋକ, ଭୂତ ଫୂତ ପଳେଇ ଆସିବ।
ଭୂତିଆ
ଏଇଟା ମୁଁ ତ କହୁଛି ଏଇ ରାସ୍ତା ଡାଇରେକ୍ଟ ଯାଇଛି ଆମର କଟକ ବସ୍ ଷ୍ଟାଣ୍ଡ, କିନ୍ତୁ ତୁ ଗୋଟେ ଗାଣ୍ଡୁ ଯିଏକି ଆମକୁ ବୁଲେଇ ବୁଲେଇ ଆଣିଲି ଏତେ ବାଟ, ଯେଉଁଟାକି ମୁଁ ଆସିଛି ଏଇଠି।
କେଲା ଲୋକ।
ମୁଁ ଯେତେବେଳେ ବନ୍ଦେ ଓଡ଼ିଶା ଗୀତ କରୁଥିଲି, ମୁଁ ଏଇପଟେ 10 ଥର ଆସିଛି। ତୋ ଭଳିଆ ପିଲା ଯୋଗୁଁ ମୁଁ 10 କିଲୋମିଟର ଏକ୍ସଟ୍ରା ବୁଲିଲି। ତ ଆମେ ଯିବା ବର୍ତ୍ତମାନ ଦହିବରା ଖାଇବା, ହେଲା? ଚାଲ।
ଦହିବରା କା
ନିଶ୍ଚିତ ନିଶ୍ଚିତ ପଞ୍ଚବରା ଆମେ କରିଛି। ଆମ ଏପିସୋଡ଼ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦୟାକରି ଦେଖନ୍ତୁ।
ଉପରେ ଲିଙ୍କ ଦେ।
ବ୍ରହ୍ମପୁରର ପଞ୍ଚବରା ଉପରେ ମୁଁ ଲିଙ୍କ ଦେଇଦେଉଛି, ଲିଙ୍କରେ ସେଇଠି ଦେଖନ୍ତୁ ବ୍ରହ୍ମପୁରର ପଞ୍ଚବରା। ଆଉ ନିଶ୍ଚିତ ରୂପେ ଯାଇକି ଦେଖନ୍ତୁ, ତାପରେ ଦେଖିବା। ଏଇ ଭିଡ଼ିଓ ସରିଗଲେ ଦେଖିବେ, ଏଇ ଭିଡ଼ିଓ ଉପରେ ଦେଖିବେନି। ପୁଣି ତାଙ୍କ ଜଗିବେ ରବେ ର କାର ଯାଉଛି, ରୁକ ଜରା। ଏଇପଟେ ଗଲେ ମୁଁ ଆସିଛି ସେ ଗୀତ ଗୋଟେ କରୁନଥିଲି ବନ୍ଦେ ଓଡ଼ିଶା, ସେତେବେଳେ ଏପଟେ ହିଁ ମୁଁ ସୁଟିଂ ହେଉଥିଲା ନା, ମୁଁ ଏପଟେ ବହୁତ ଥର ଆସିଛି।
ଯୋବ୍ରା।
ଏଇଟା ଯୋବ୍ରା ବ୍ରିଜ୍ ନାଇଁ?
ଆମେ ଏପଟେ ଗଲେ ଆମର ବାହାରି ଗୋଟେ ଛକରେ, ସେଇ ଛକର ରାଇଟ୍ ସାଇଡ୍ ଗଲେ ସେ ଆମର ନଦୀ ବନ୍ଧ ଦେଇ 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 ଯିବୁ।
ହଁ, ସେଇପଟେ ହିଁ ହବ, ଗଲାବେଳେ ସେଇପଟେ ହିଁ କରିବା।
ଗୋଟେ ନହେଲେ ଆରପଟେ।
ନାଇଁ, ଆରପଟେ କାହିଁ ଯିବା ବାଳ ଏତେ ବାଟ। ଚାଲେ।
ଜଳୁଛି ଆଗଟା।
ହଁ,
ଆଗଟା ଗୋଟେ ଜଳୁନି କି?
ଜଳୁଛି ନା, ଲେଫ୍ଟଟା ଜଳୁନି।
ଆଉ ଏଇ ଲେଫ୍ଟଟା ଜଳୁନି।
ମାତ୍ରେ ଆକ୍ସିଡେଣ୍ଟ ହେଇନଥିଲା ତତେ କହୁଥିଲି, ଏବେ ଲଗେଇଥିଲି, ମାତ୍ରେ ଷଣ୍ଢ ଉଲଟେଇ ଦେଲା ମୋ ଗାଡ଼ି, ଭାଙ୍ଗି ହେଲା।
ଆଁ।
ମୁଁ ଆସିଥିଲି, ହଁ ମନେ ପଡ଼ିଲା।
ଏପଟେ ଲାଇନ୍।
ଆସିଥିଲି ସୁଟିଂ କରିବା ପାଇଁ, ଆସିଥିଲି ସୁଟିଂ ପାଇଁ ଆସିଥିଲି। ବାଦାମବାଡ଼ି ଏପଟେ ପଡ଼ିବ ନା ସେଇପଟେ?
ଆରେ
ହଁ, ବାଳ ତାହେଲେ କଳଙ୍କ ତୁ ଗୋଟେ ଦେଖିଦେଲି ଶାଶୁ ଶାଶୁରେ।
ଗାଡ଼ି ଏଇଠି ରଖିଦେବା କି? ବାଁ ପଟେ, ବାଁ ପଟେ ପୁରା। ଭିଡ଼ ପ୍ରବଳ ମାତ୍ରାରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ କଟକ ବାଣିଜ୍ୟ ମେଳାରେ। ଏଇଠି ପାଖରେ ଭାବୁଛି ଗାଡ଼ି ଫାଡ଼ି କେଉଁଠି ପାର୍କିଂ କରିଦେବୁ। ନିଶ୍ଚିତ ଏତେ। ଏଇ ଭିତରେ ପୁରେଇ ଦେ। ହଁ, ଷ୍ଟାଣ୍ଡ ରଖିଦେବା, ଆଉ ରିସ୍କ କାହିଁ ନେବୁ ଯେ? କଟକ ମୁଁ ସେଇଥିପାଇଁ ଆସେନି, କାହିଁକି କହିଲୁ?
ଭିଡ଼ ବା।
ଭିଡ଼ ପାଇଁ ମୁଁ ଜମା କଟକ ଆସିବାକୁ ଇଚ୍ଛା କରେନି। ଏତେ ଭିଡ଼ ଯେ ଗାଡ଼ି ପାର୍କିଂ କରିବା ପାଇଁ ମାନେ ନାହିଁ।
କୁଆଡ଼େ କୁଆଡ଼େ ବୁଲେଇବୁ ନା କହିଲୁ ପାର୍କିଂ।
ନାଇଁ ନାଇଁ, ପୁରା ପୁରା। ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଗାଡ଼ି ରହିଛି ଆଉ କେଉଁ ଭଳିଆ ଭିଡ଼ ହେଉଛି ଏଇ ମାନେ ବାଣିଜ୍ୟ ମେଳାରେ। କାଲି ଲାଷ୍ଟ ଡେ, ଆଉ ମୁଁ ଚାହିଁବି ଯେ ଏମାନେ ଗାଡ଼ି ରଖିଦିଅନ୍ତୁ। ପ୍ରବଳ ଭିଡ଼। ହଁ, ଏଇଠି ପୁରେଇଦେବା।
ସାଇଡ୍ କରିଦେନୁ ବାଇକ୍ଟା।
ଧର ତ। ମୋତେ ବେକାର ପରିଶ୍ରମ କରାଇଲୁ। ମୁଁ ସେଇଠି ଗାଡ଼ି ଉଠେଇଲି, ଇଏ କଲି, ଦେଖିଲା ବେଳକୁ ତ ଲସ୍ କରିଦେଲେ। ହଁ, ହଉ, ଠିକ୍ ଅଛି। ଚାଲ। ଧରୁନୁ ଭାଇ, ହେଲମେଟ୍ ରଖିହବ? ଧରିକି ବୁଲିବା, ନେଇଯିବା ନାଇଁ? ହଁ, ବେକାର କାହିଁ ରିସ୍କ ନେବା। ଚେନ୍ ଚାବି ଅଛି? ଚେନ୍ ଚାବି ଅଛି? ଆଉ ହେଲମେଟ୍ କେମିତି ରଖିଲୁ?
ମୋର ଲକ୍ ଅଛି।
ହାଁ?
ଲକ୍ ଅଛି ନା।
ମୋର ଲକ୍ କରିଦେଉନୁ।
ହବନି, ଯୋଉ ଗୋଟେ ହବ ନା ଆଉ।
କାହିଁ ଗୋଟେ ହବ?
ଆବେ, ସେଟା ଗୋଟେ ହବ।
ହଉ ହଉ, ଟିକେଟ୍ କଲୁ? ଟିକେଟ୍?
କୋଉଠି କଲୁ?
ଟିକେଟ୍ ସେଇଠି ହେଉଛି ଆଗରେ।
ଦେଲୁ 10 ଟଙ୍କା।
10 ଟଙ୍କା ନାଇଁ ବାଳ, 30 ଟଙ୍କା କହୁଛନ୍ତି।
ହଁ।
ଲୁଟୁଛନ୍ତି ମାଧୁରୀ। ହେଲମେଟ୍ ଭାଇ ଦାୟିତ୍ୱ ତୋ ଭରସାରେ ଛାଡ଼ିଛି।
ମୋ ଭରସାରେ ମାନେ କଣ? ମୁଁ ଜଗିବି ଏଇଠି ଆସିକି? ତାହେଲେ ମୁଁ ଜଗୁଛି।
ଆଉ ଲୁଲୁ ଭାଇ ଆମର ହେଲମେଟ୍ ଧରିଛନ୍ତି। ଆଉ ଗୋଟେ ଧରିଦେବା କି ନହେଲେ ନେଇଯିବେ କିଏ?
ଧର ଧର।
ହଁ, ହେଲମେଟ୍ ଯୋଉ ଚୋରି ହେଲା ତୋ ଦାୟିତ୍ୱ ଭାଇ, ଦବୁ କିଣିକି ତୁ ମତେ।
ମୁଁ କାହିଁ ଦେବି?
ଆଉ ତୁ ରଖିଦେଲୁ, ମୋର ରଖିଲୁନି ତୁ।
ଆଁ?
ମୋର ରଖିଲୁନି ତୁ।
ଆରେ, ସେଇଟା ହେଲା ଗୋଟେ ଜାଗା, ଗୋଟେ ରଖିବା ପାଇଁ ଜାଗା।
ହଉ ଛାଡ଼, ଯାହା ତ କଲ।
ଅଛି କି?
ଚେନ୍ ଚାବି ଅଛି ତୋ ପାଖରେ?
ନା, ଚେଞ୍ଜ।
ଏଇଟା କେମିତି ପକେଇଲୁ?
ମୋର କଣ ସାଇଡରେ ଲକ୍ ନାହିଁ କି ରଖିବା ପାଇଁ?
ହଉ ହଉ, ଠିକ୍ ଅଛି, ଚାଲ। ଦ ଗେମ୍ ଅଫ୍ ଚଢ଼େଇ। ହଉ, କେତେ କଷ୍ଟ କରିକି ଆସୁଛି ଆମ ପିଲାଟା।
ନିଶ୍ଚିନ୍ତ ଚାଲ।
ଘରେ ନ ପଶୁ ପଶୁ ଶାଳ। ଓ ମାଇ ଗଡ୍, କାଚରା। ଆରପଟେ ପଶିଥିଲେ ହେଇନଥାନ୍ତା? ହାଁ, ଆରପଟେ ପଶିଥିଲେ। କଟକ ସେଇଥିପାଇଁ କ'ଣ ପାଇଁ ଫେମସ୍? ଏଇଥିପାଇଁ, ବୁଝିଲୁ?
ଆବେ, ମୁଁ ଆସିଲାଣି କହୁଛି ବା।
ଆସବେ, ନହେଲେ ହଜିଯିବୁ।
ଆଉ ନଥିଲା, ଆହୁରି ଉପରକୁ ପକେଇଦେଲୁ।
ଏ ଲଗା, ଲାପୁ ଲଗା, ଦବା ଇଣ୍ଟ୍ରୋ ଦବା।
କୋଉଥିରେ ଦବୁ?
ଆଉ ନଥିଲା, ଆହୁରି ଉପରକୁ ପକେଇଦେଲୁ।
ବର୍ତ୍ତମାନ ଆମ ପଛରେ ଆପଣ ଶୁଣୁଥିବେ କୁଆଁ କୁଆଁ କୁଆଁ।
ବାପାରେ,
ଅଲଗା ପ୍ରକାର ସାଉଣ୍ଡ ହେଉଛି, ଅଲଗା ପ୍ରକାର ଭିଡ଼। ତ ବର୍ତ୍ତମାନ ପହଞ୍ଚି ଯାଇଛି ଆମେ ଠିକ୍ କେଉଁ ଜାଗା ମୁଣ୍ଡରେ ପହଞ୍ଚି ଯାଇଛେ ଆମେ।
ଦେଖଉଥିଲି ରାମଦୋଳି।
ହଁ, ଆମେ ରାମଦୋଳି ବି ବସିବା ହେଲା, ରାମଦୋଳିରେ ବସିବା। ଠିକ୍ ଅଛି, ଏଇଭଳିଆ ସାଉଣ୍ଡ ହେଉଛି, ଲୋକମାନଙ୍କର ଭିଡ଼ ପ୍ରବଳ, ଖାଉଛନ୍ତି ପିଉଛନ୍ତି। ଆମେ ବି ଖାଇବା। ଆମେ ଦହିବରା ଖାଇବ କହିକି ଏଇଠିକୁ ଡାଇରେକ୍ଟ ପଳେଇ ଆସିଲେ, ଖାଇପାରିଲେନି ଦହିବରା।
ଖାଇବା କେମିତି? ତମେ ତ ଡାଇରେକ୍ଟ ଏଠିକି ପଳେଇ ଆଇଲ ନା।
ହଁ, ନିଶ୍ଚିତ ଆମେ ଯିବା ସେଇଠି ଚାଉମିନ ଦେଖି, ଚାଉମିନ ଲୋଭ ଲାଗିଲା ମୋତେ। ଠିକ୍ ଅଛି, ଚାଉମିନ ବି ଖାଇବା।
ଯାହା ଯାହା ମିଳୁଛି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଁ, ଠିକ୍ ଅଛି। ଦେଖ, ଆଗରେ ମିଳୁଛି, ତମେ ଯଦି ବୁଲେଇ ପାରିବ କ୍ୟାମେରା, ଆମେ ଦେଖେଇ ପାରିବୁ। ସ୍ପେଶାଲ ବରା ମିଳୁଛି, ଆଉ ସ୍ପେଶାଲ ବରା ସାଇକୃଷ୍ଣ ରେଷ୍ଟୁରାଣ୍ଟ ପଶି ଆସିଛି।
ସ୍ପେଶାଲ ବିରି ବରା, ଆଳୁ କଷା, ଦହିବରା।
ଠୁଙ୍କା ପୁରୀ ପଳେଇ ଆସୁଛି। ଠୁଙ୍କା ପୁରୀ ଖାଆନ୍ତି ଯେ, କିନ୍ତୁ ଠୁଙ୍କା ପୁରୀ ସହିତ ଅଣ୍ଡା ଚପ୍ ବି ମିଳୁଛି, ଯେଉଁଟାକି ମୁଁ ଖାଇପାରିବିନି, ଆଇଁଷ। ଠୁଙ୍କା ପୁରୀ ଏଇଠି ସିଧା ଦେଖିପାରିବେ ଠୁଙ୍କା ପୁରୀ। ଆଉ ଆମେ ରାମଦୋଳିରେ ବସିବା, ପିଲାଙ୍କ ଖେଳରେ ବି ବସିବା, ଦେଖିବା, ଏକ୍ସପ୍ଲୋର କରିବା। ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛେ ତ ନିଶ୍ଚିତ ରୂପେ ଏକ୍ସପ୍ଲୋର କରିବା। ଚାଲ, let's go. Plan କ'ଣ
କ'ଣ ପ୍ଲାନ୍? ମୁଁ ଭିଡ଼କୁ ଦେଖି ଇରିଟେଟ୍ ହେଇଗଲିଣି। ମୋ ପ୍ଲାନ୍ ମୋର ପୁରା ଇଏ ହେଇଗଲା, ମୁଁ ପୁରା ନାହିଁ ଆଉ ନଥିବା ଅବସ୍ଥା।
ବର୍ତ୍ତମାନ? ଆଉ କ'ଣ ଆମେ ରାମଦୋଳିରେ ବସିବା ନା କ'ଣ? କ'ଣ ପ୍ଲାନ୍ କ'ଣ? ଇଏ କେତେ କ'ଣ ମାଉସୀ? କେତେ ଗୋଟେ? 20 ଟଙ୍କା। ଖାଇବୁ? ହଁ, କୁଆଡ଼େ ଗଲା କୁମାର?
ଉଠା।
ବନ୍ଦ କରିଦେ।
ତ ଫାଇନାଲି ବୁଲାବୁଲି ସରିଲା। ଅଧା ବୁଲି ପାରିଲୁ, ଅଧା ବୁଲି ପାରିଲୁନି, କାହିଁକି ପ୍ରବଳ ମାତ୍ରାରେ ଭିଡ଼। ଆଉ ଭିଡ଼ ଜାଗାକୁ ଯିବାକୁ ମୋତେ ଭଲ ଲାଗେନି ଫାଷ୍ଟ ଅଫ୍ ଅଲ୍। ତ ବୁଲିଲୁ ଆଉ ଦହିବରା ଟିକେ ଖାଇଲୁ। ଆଉ ଦହିବରା ବି ବହୁତ ମାନେ ଲୁଟୁଛନ୍ତି ଏମାନେ, ପ୍ରବଳ ଲୁଟୁଛନ୍ତି।
ଖାଲି ଦହିବରା ନୁହଁ, ପ୍ରତ୍ୟେକ ଜିନିଷରେ ପାର୍କିଂଠୁ ନେଇକରି ଆପଣ ପାର୍କିଂ ନେଇକରି
ମାନେ ପ୍ରତ୍ୟେକ ଜିନିଷରେ ଲୁଟୁଛନ୍ତି। ପାର୍କିଂ ଟୁ ପାର୍କିଂ ନେଉଛନ୍ତି ମାତ୍ର 30 ଟଙ୍କା। କେଉଁଠି 30 ଟଙ୍କା? ଛାଡ଼, ତାଙ୍କର ଟାଇମ୍ ଆସିଛି ତ ସେ ଲୁଟୁଛନ୍ତି ନା କ'ଣ କହୁଛୁ?
କାରର ପାର୍କିଂ କ'ଣ କରିବା ଆମେ?
ସେ ବର୍ଷକୁ ଥରେ ତ ଲୁଟିବେ ଆଉ।
ବର୍ଷକୁ 2 ଥର ଏବେ ଲୁଟିବେ, ଥରେ ଏବେ ଲୁଟିବେ ଆଉ ଥରେ ଆସିବ ଆମର କାର୍ତ୍ତିକ ମେଳା, ସେତେବେଳେ ବି ଲୁଟିବେ, ବାଲିଯାତ୍ରା ଟାଇମ୍ରେ ଲୁଟିବେ।
ବାଲିଯାତ୍ରା ଟାଇମ୍।
ଆଉ ଅଲଗା ପ୍ରକାର ଭିଡ଼ ହେଉଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ। କାଲି ଲାଷ୍ଟ, କାଲି ଲାଷ୍ଟ, କିନ୍ତୁ ଆମ ଭିଡ଼ିଓ ପଡ଼ିବ ବହୁତ ଦିନ ପରେ।
ଆଉ
ତ ମାନେ ବହୁତ ଧୂଳି ତ ଉଡ଼ୁଛି ଯେଉଁ ରେଟ୍ରେ, ଆଉ ଏଠି ଖାଇଲେ ଆପଣ
ଧୂଳି ମାଛି। ସେଥିରେ ବି ଲୋକ ମାନେ ବାଡ଼ା ପିଟା ଖାଇବା ପିଇବା।
ବାଡ଼ିଆ ପିଟା ଖାଇବା ପାଇଁ।
ଖାଇବା ପାଇଁ
ତ ଆମେ କିଛି ଖାଇଲୁନୁ, ଖାଲି ଜଷ୍ଟ ଟ୍ରାଏ କଲୁ ଦହିବରା ଟିକେ, ଆଉ ପେଟ ଖରାପ ହେଇଗଲାଣି।
ତଥାପି ଆମ ପେଟ ଖରାପ।
ଖାଲି ଯେହେତୁ ଆସିଥିଲେ ମନ ଦୁଃଖ, ମାନେ ମନ ଖୁସି କରିବା ପାଇଁ କେବଳ ଖାଇଲୁ। ନହେଲେ ଆପଣମାନେ ଯଦି ଆସୁଛନ୍ତି ଜମା ଖାଆନ୍ତୁନି, ଖାଲି ବୁଲିକି ଏନ୍ଜୟ କରିକି ଯାଆନ୍ତୁ ଆମ ଭଳିଆ।
ଖାଲି ବୁଲିକି ଏନ୍ଜୟ କରିକି ଯାଆନ୍ତୁ।
କିନ୍ତୁ ନାଇଁ, ଭଲ ଭଲ ବି ଜିନିଷ ପଡ଼ିଛି, ମାନେ ଯୋଉଟା କି ଆପଣ କିଣିକି ଘରକୁ ନେଇପାରିବେ, ଘରକରଣା ଜିନିଷ ବହୁତ ଭଲ ଭଲ ଜିନିଷ ବି ପଡ଼ିଛି।
ଆଉ ଘର କରଣା ଜିନିଷ ଅଛି।
ହଁ, ତ ଆପଣମାନେ ବୁଲନ୍ତୁ, ଆମ ଭିଡ଼ିଓ ପଡ଼ିଲା ବେଳକୁ ଆପଣ ସରିଯାଇଥିବ ମେଳା, କିନ୍ତୁ ତଥାପି ଆରଥର ହେଲେ ଆରଥର ନିଶ୍ଚିତ ରୂପେ ଆସନ୍ତୁ।
ଆଉ ନିଶ୍ଚିତ ରୂପେ ବ୍ଲଗର୍ସ ବୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।